ସମସ୍ତଙ୍କୁ ମୋର ନମସ୍କାର, ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର,ନବରଙ୍ଗପୁର। ମୋ କବିତାର ଶୀର୍ଷକ କାଲି ଓ ଆଜିର ନାରୀ। ନାରୀ ନାରାୟଣୀ ଲକ୍ଷ୍ମୀ ପ୍ରତିମା ସେ ସୁନା ବୋହୂ ସଭିଙ୍କର। ନାରୀ ନାରାୟଣୀ ଲକ୍ଷ୍ମୀ ପ୍ରତିମା ସେ ସୁନା ବୋହୂ ସଭିଙ୍କର। ମୁଣ୍ଡରେ ଓଢ଼ଣୀ ଦେଇ ଚାଲୁଥିଲା, କଥା କହୁଥିଲା ଧୀର, କଥା କହୁଥିଲା ଧୀର। ତେଲ ହଳଦୀରେ ସ୍ନାନ କରଇ ସେ ତୁଳସୀରେ ପାଣି ଦିଏ। ନାଲି ଅଳତାରେ ପାଦ ତା ସୁନ୍ଦର, ଧୀରେ ଧୀରେ ଚାଲୁଥାଏ, ଧୀରେ ଧୀରେ ଚାଲୁଥାଏ। ସୀମନ୍ତ ସିନ୍ଦୁର ସୁହାଗ ତାହାର, ସୀମନ୍ତ ସିନ୍ଦୁର ସୁହାଗ ତାହାର ସବୁଠୁ ଅତି ନିଜର। ମଙ୍ଗଳ ସୂତ୍ରରେ ବନ୍ଧା ହୋଇଥାଏ, ନ ଭାବେ କାହାକୁ ପର। ଗରିବ ଲୋକ ଯେ ଚିରା ଫଟା ପିନ୍ଧେ ଛୁଞ୍ଚି ସୂତାରେ ସିଲେଇ। ଆଜିର ଝିଅ ତ ଚିରା ଡ୍ରେସ୍ କିଣନ୍ତି, କହନ୍ତି ଫେସନ ଏହି, କହନ୍ତି ଫେସନ ଏହି। କାହିଁ ତ ସେଦିନ ଆଜି ଆଉ ନାହିଁ, କାହିଁ ତ ସେଦିନ ଆଜି ଆଉ ନାହିଁ, ସବୁ ବଦଳି ଯାଇଛି। ଯୁଗ ବଦଳୁଛି କହି କହି ନାରୀ ଆଧୁନିକ ହେଉଅଛି, ଆଧୁନିକ ହେଉଅଛି। ଶାଢ଼ୀ ବଦଳରେ ପ୍ୟାଣ୍ଟ ସାର୍ଟ ପିନ୍ଧେ, ପୁଅ ପରି ବେଶ ତାର। ଚୁଡ଼ି ବଦଳରେ ଘଣ୍ଟା ଖାଲି ପିନ୍ଧେ, ହାଇ ହିଲ୍ ନିରନ୍ତର। ଅଳତା ସିନ୍ଦୁର କେମିତିକା ରଙ୍ଗ, ଅଳତା ସିନ୍ଦୁର କେମିତିକା ରଙ୍ଗ, ସିଏ ତ ଗଲାଣି ଭୁଲି। ସୀମନ୍ତରେ ଆଉ ସିନ୍ଦୁର ଦିଶୁନି, କପାଳ ପଡ଼ିଛି ଖାଲି। ଆଧୁନିକତାର ବଶବର୍ତ୍ତୀ ହୋଇ ସ୍ୱାର୍ଥପର ହୋଇଯାଏ। ଶାଶୁ ଶ୍ୱଶୁରଙ୍କୁ ଘରେ ଛାଡ଼ି ଦେଇ ଭଡ଼ା ଘରେ ରହୁଥାଏ, ଭଡ଼ା ଘରେ ରହୁଥାଏ। ସ୍ୱାମୀଟି ବିଚରା ହନ୍ତସନ୍ତ ହୁଏ, ସ୍ୱାମୀଟି ବିଚରା ହନ୍ତସନ୍ତ ହୁଏ, କାହାକୁ ଯାଇ କହିବ? ସ୍ତ୍ରୀର କଥାରେ କଥା ଦେଇ କହେ, ତୁମ କଥା ତ ରହିବ, ତୁମ କଥା ତ ରହିବ। ଘର ଇଷ୍ଟଦେବୀ ଅଲୋଡ଼ା ପଡ଼ନ୍ତି, ଦୀପାଳି ତ ଜଳେ ନାହିଁ। ଘର ଇଷ୍ଟଦେବୀ ଅଲୋଡ଼ା ପଡ଼ନ୍ତି, ଦୀପାଳି ତ ଜଳେ ନାହିଁ। ମାଣବସା ଗୁରୁବାର ଭୁଲି ଯାନ୍ତି ଓଡ଼ିଆଣୀ ବୋହୂ ହୋଇ। ସଂସ୍କାର ସଂସ୍କୃତି ସବୁ ଭୁଲି ଯାନ୍ତି ପାଶ୍ଚାତ୍ୟ ନିଜର କରି। ଲଜ୍ଜା ସିନା ଅଟେ ନାରୀର ଭୂଷଣ, କେତେକ ଦେଲେ ପାସୋରି, କେତେକ ଦେଲେ ପାସୋରି। କାଲି ଦିନ ଥିଲା କି ସୁନ୍ଦର ସତେ, କାଲି ଦିନ ଥିଲା କି ସୁନ୍ଦର ସତେ, ଆଜି ଲୋକେ ତ ଭାବନ୍ତି। ବିଦେଶୀକୁ ଛାଡ଼ି ସ୍ୱଦେଶୀ ହୋଇଲେ ପାଇବ ନିଶ୍ଚୟ ଶାନ୍ତି, ପାଇବ ନିଶ୍ଚୟ ଶାନ୍ତି। ଧନ୍ୟବାଦ। ମୋର କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।